13ଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଏକାଧିକ କୋଭିଡ ପଜିଟିଭ୍ ବାହାରିବା ପରେ ଏଭଳି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ଏହି ନିଷ୍ପତ୍ତି ଅନୁଯାୟୀ ଦକ୍ଷିଣ ପଶ୍ଚିମ ଜୋନ୍ର ଛଅଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେଥିମଧ୍ୟରେ କଳିଙ୍ଗ ଷ୍ଟାଡିୟମ ବାଳକ ଏବଂ ବାଳିକା ହଷ୍ଟେଲ, ପ୍ରତୀକ୍ଷା enclave plot number G1, Pokhariput Kokila Bihar plot number 511, Pokhariput Ananta Bihar plot number 49କୁ micro containment zone ଭାବେ ଘୋଷଣା କରାଯାଇଛି। ତା ସହିତ ଉତ୍ତର ଜୋନ୍ ହଂସପାଳ ମେଟ୍ରୋ ସାଟେଲାଇଟ୍ ସିଟି, ପଟିଆର ରୟାଲ ଲାଗୁନ, କାନୁନ ବିହାର ଫେଜ୍ 2 ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ବିଏମ୍ସି। ରାଜ୍ୟରେ କମୁଛି କରୋନା। ଗତ 24 ଘଣ୍ଟା ମଧ୍ୟରେ 8520 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ବର୍ଗରେ 337 ଜଣ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4941 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3579 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 2262, ସୁନ୍ଦରଗଡ଼ରୁ 932, କଟକରୁ 789, କଳାହାଣ୍ଡିରୁ 226, ନୟାଗଡ଼ରୁ 216 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ରାଜ୍ୟରେ ଦିନକରେ ଛଅ ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେପଟେ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ବେଶ କିଛି ଦିନ ଉପରମୁହାଁ ପରେ ଏବେ ଧୀରେ ଧୀରେ କମିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,33,000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ 525 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 3,33,533 ଜଣ ଚିହ୍ନଟ ହୋଇଛନ୍ତି। ଗତକାଲିଠୁ ଆଜିର ସଂକ୍ରମଣ ସଂଖ୍ୟା 4171 କମ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,92,37,264କୁ ବୃଦ୍ଧି ପାଇଛି। କେରଳର ପୁଝାପୁରା ସେଣ୍ଟ୍ରାଲ ଜେଲ୍ରେ କରୋନା ବିସ୍ଫୋରଣ ସ୍ଥିତି ସାମ୍ନାକୁ ଆସିଛି। ଜେଲ୍ରେ ଥିବା 262 ଜଣ ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 3 ଦିନ ତଳେ 936 ଜଣ ଏଥିରେ ଟେଷ୍ଟ କରାଯାଇଥିଲା ଏବଂ ଯାହା ସୂଚନା ମିଳୁଥିଲା ଯେ ସେମାନଙ୍କ ମଧ୍ୟରୁ 262 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ କଏଦୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ କରିବାକୁ ଜେଲ୍ ସୁପରିଟେଣ୍ଡେଣ୍ଟ ଦାବି ମଧ୍ୟ କରିଛନ୍ତି। କୋଭିଡ ପଜିଟିଭ୍ ଥିବା କଏଦୀଙ୍କୁ ଅନ୍ୟତ୍ର ଏକ ସେଲ୍ରେ ଅଲଗା ରଖାଯାଇଛି। କନ୍ନୁର ସ୍ଥିତ ସେଣ୍ଟ୍ରାଲ ଜେଲ୍ରେ ମଧ୍ୟ 10 ଜଣ କଏଦୀ ସଂକ୍ରମିତ ହୋଇଛନ୍ତି। ଏହି କଏଦୀ କୋଝିକୋଡେ ଏବଂ କାସାରାଗୋଦରୁ ଏକାଠି ରିମାଣ୍ଡରେ ଆସିବା ବେଳେ ବା ଏହି ସଂକ୍ରମିତ ହୋଇଥିବା ଅନୁମାନ ମଧ୍ୟ କରାଯାଇଛି। ଜେଲ୍ ମଧ୍ୟରେ ଥାଇ ବି ଏତେ ସଂଖ୍ୟକ କଏଦୀ ସଂକ୍ରମଣ ଶିକାର ହେବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ବର୍ତ୍ତମାନ କେରଳରେ ସଂକ୍ରମଣ ଉଦ୍ବେଗଜନକ ସ୍ଥିତି ରହିଛି। ପଜିଟିଭ୍ ମାମଲାରେ ଥିରୁଅନନ୍ତପୁରମ ଶୀର୍ଷ ସ୍ଥାନରେ ରହିଥିବା ଖବର ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଇଏ ଯାହା ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ଦେଶ କଥା କୁହାଯାଉ ବା ରାଜ୍ୟ କଥା କୁହାଯାଉ, ଗୋଟେ ପ୍ରକାର ଗୋଟେ ଫଟୋସଟ୍ କଥା ଆପଣ ମଧ୍ୟ ପୂର୍ବରୁ କହୁଥିଲେ, ଇଏ ସ୍ଥିତି କେତେ ଦିନ ରହିବ ଏବଂ ପିକ୍ କଥା ଯୋଉ ଆମେ ଆଲୋଚନା କରୁଥିଲେ, ବାସ୍ତବିକ ଦେଶ ପିକ୍ରେ ପହଞ୍ଚିଲାଣି କି, ଅର୍ଥାତ୍ ଆଉ କେବେ ପହଞ୍ଚିବ ଏବଂ କେବେଠୁ କରୋନା ଗ୍ରାଫ ତଳକୁ ଖସିବ?
ବର୍ତ୍ତମାନ ଦେଖନ୍ତୁ, ଦେଶରେ ଯାହା ପରିସ୍ଥିତି ଅଛି କିମ୍ବା ରାଜ୍ୟରେ ଯାହା ପରିସ୍ଥିତି ଅଛି, ଆମେ ଦେଖୁଛେ ବିଗତ 3 ଦିନ ହେଇଯିବ ଆମ ଦେଶରେ 3 ଲକ୍ଷ 3.5 ଲକ୍ଷ ରହୁଛି ସଂକ୍ରମଣ ଏବଂ ଆମ ରାଜ୍ୟରେ 8,000 10,000 ପାଖାପାଖି ସଂକ୍ରମଣ ରହୁଛି। ବହୁତ କିଛି ଫ୍ଲକ୍ଚୁଏଟ ହଉନି। ଆପଣ ଦେଖିଥିବେ ଡିସେମ୍ବର ଶେଷ ସପ୍ତାହ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ଯେମିତି ପ୍ରତିଦିନ 30%, 40% ସଂକ୍ରମଣ ଲମ୍ବା ଡିଆଁ ମାରୁଥିଲା, ଏବେ ଆମେ ଦେଖୁଛେ 3-4 ଦିନ ହବ ବହୁତ କିଛି ରୋକ ଲାଗିଯାଇଛି ଏବଂ ଫ୍ଲକ୍ଚୁଏସନ ଉପର ତଳ ହଉଛି। ତେଣୁ ଏଇଟା ଏବେ ଏଇ ପରିସ୍ଥିତିରେ ଆମେ ଯଦି କହିବା ପିକ୍ କିମ୍ବା ପ୍ଲାଟୁ ଆସିଲା, ସେଇଟା ଟିକେ ଶୀଘ୍ର ହେଇଯିବ। ମତେ ଲାଗୁଛି ଆହୁରି 7 ଦିନ ଆମକୁ ପରିସଂଖ୍ୟାନ ଉପରେ ଟିକେ ଅନୁଧ୍ୟାନ କରିବାକୁ ପଡିବ। ଯଦି ଏଇ ସ୍ଥିତି ବଜାୟ ରହେ ଆମ ଦେଶରେ କିମ୍ବା ରାଜ୍ୟରେ, ନିହାତି ଭାବରେ ଆମେ କହିପାରିବା ଯେ ଆମ ଶୀର୍ଷ ଛୁଇଁଲାଣି ଏବଂ ପ୍ରାୟ ସପ୍ତାହରୁ 2 ସପ୍ତାହ ଶୀର୍ଷ ରହି ଧୀରେ ଧୀରେ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ସଂକ୍ରମଣ ତଳମୁହାଁ ଗ୍ରାଫ ଆରମ୍ଭ ହବ। ମାର୍ଚ୍ଚ ସୁଦ୍ଧା ଆମେ ଲହରୀରୁ ବାହାରି ଯାଇଥିବା, ବହୁତ ମାତ୍ରାରେ କମି ଯାଇଥିବ। ଏବଂ ଆମେ ଦେଖୁଛେ, ଯେମିତି ଆମେ ଦେଖୁଥିଲେ ଆମର ପୂର୍ବ ସପ୍ତାହରେ ଆମ ରାଜ୍ୟରେ ସଂକ୍ରମଣ ହାର 20% ରହୁଥିଲା, ଏବେ 12%କୁ ଆସିଲାଣି। ଏବଂ ଦେଶର ବି ବିଭିନ୍ନ ସହରରେ ଦେଖୁଛେ, ବଡ ବଡ ସହରରେ ଯୋଉଠି ପ୍ରଥମେ ସଂକ୍ରମଣ ବହୁତ ଉପରମୁହାଁ ଗ୍ରାଫ ଥିଲା, 30%, 35% ଆପଣ ଦିଲ୍ଲୀରେ, ମୁମ୍ବାଇରେ ସଂକ୍ରମଣ ରହୁଥିଲା ପୂର୍ବ ସପ୍ତାହରେ, ଏବେ ସେଥିରେ 20% ତଳକୁ ସଂକ୍ରମଣ କମିବା ଆରମ୍ଭ ହେଲାଣି ଏବଂ ସେସବୁ ଜାଗାରେ ଅଲରେଡି ପିକ୍ ସେମାନେ ଛୁଇଁ ସାରିଲେଣି। ଏବଂ ଏଇ ଯୋଉ ଓମିକ୍ରନ ଜନିତ ଲହରୀ, ଆମେ ସାଉଥ ଆଫ୍ରିକା ରେ ଲହରୀ କଥା କୁହନ୍ତୁ କିମ୍ବା ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, ସମସ୍ତଙ୍କର ଏମିତି ସମାନ ପର୍ଯ୍ୟାୟରେ ଲହରୀଟା ଚାଲିଛି। 3-4 ସପ୍ତାହଟା ସଂକ୍ରମଣ ଗ୍ରାଫ ବଢୁଛି, ସପ୍ତାହ 2 ସପ୍ତାହଟା ପିକ୍ ରହୁଛି କିମ୍ବା ପ୍ଲାଟୁ ଲେଭେଲ ରହୁଛି, ତାପରେ କମିବା ଆରମ୍ଭ ହଉଛି ଏବଂ ପ୍ରାୟତଃ 2ରୁ 3 ମାସ ଭିତରେ ସବୁ ଦେଶରେ ଲହରୀଟା ସରିବା ଆରମ୍ଭ ହଉଛି ଏବଂ ଆମ ଦେଶରେ ବି ସମାନ ପରିସ୍ଥିତି ଆମେ
ଡକ୍ଟର ଚୌଧୁରୀ, ଇଏ ଗୋଟେ ସ୍ଥିତି ବା ଇଏ ଗୋଟେ ଖବର ଯୋଉ ଆସିଛି ଯେ ଗତକାଲି ତୁଳନା ଅପେକ୍ଷା, ଅର୍ଥାତ୍ 24 ଘଣ୍ଟାର ଯୋଉ ସ୍ଥିତିର ଆସିଥିଲା, ସେଠୁ ପାଖାପାଖି 4000 ଦେଶରେ ସଂଖ୍ୟା ଟିକେ କମ୍ ରହିଛି ଏବଂ ରାଜ୍ୟରେ ମଧ୍ୟ 10,000 ଟ୍ରେଣ୍ଡ ରହିଥିଲା, ତାହା ମଧ୍ୟ ଟିକେ ପରିବର୍ତ୍ତନ ହେଇଛି, ବ୍ରେକ୍ ଲାଗିଛି, 8000 ତଳକୁ ଖସିଛି। ଏ ଟ୍ରେଣ୍ଡର ଇଣ୍ଡିକେସନ କ'ଣ ବୁଝିବା?
ଏ ଟ୍ରେଣ୍ଡ ଇଣ୍ଡିକେସନ ଆମେ ବୁଝିବା ଯେ ଭାଇରସଟା ଦୁର୍ବଳ ହବା କିମ୍ବା ନିଷ୍କ୍ରିୟ ହବା ଆରମ୍ଭ ହେଲାଣି। ଯେମିତି ସଂକ୍ରମଣ ଗ୍ରାଫ ଆମେ ଦେଖୁଛେ ଧୀରେ ଧୀରେ, ଆମେ ତ ଯଦି ଆବସଲ୍ୟୁଟ ଆପଣ ଗୋଟେ ପରିସଂଖ୍ୟାନ କହୁଛନ୍ତି, ଆମ ଦେଶରେ 3 ଲକ୍ଷ କି 7 ଲକ୍ଷ କହୁଛନ୍ତି କିମ୍ବା ରାଜ୍ୟରେ 8000 10,000 କହୁଛନ୍ତି, ତ ଯଦି ଆମେ ଟେଷ୍ଟିଂ ମାତ୍ରା ହିସାବରେ ପଜିଟିଭିଟି ଦେଖିବା, ତ ପଜିଟିଭିଟି ରେଟରେ ବି ବହୁତ ମାତ୍ରାରେ କମି ଯାଇଛି ଆମ ଦେଶରେ କିମ୍ବା ରାଜ୍ୟରେ। କିଛି ଜାଗା ଛାଡ଼ିଦେଲା ପରେ, କେରଳ କଥା କୁହନ୍ତୁ, କିଛି ଜାଗା ଛାଡ଼ିଦେଲା ପରେ ବାକି ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ଗୋଟେ ଆମେ ପିକ୍ କିମ୍ବା ଶୀର୍ଷ ଛୁଇଁଲାଣି, ଆମ ରାଜ୍ୟରୁ ଶୀର୍ଷ ଛୁଇଁବ। ତେଣୁ ଏଠି ଜଣା ପଡୁଛି ଧୀରେ ଧୀରେ ଭାଇରସଟା ଦୁର୍ବଳ ହଉଛି କିମ୍ବା ନିଷ୍କ୍ରିୟ ହେବା ଆରମ୍ଭ ହଉଛି। ଏବଂ ବୈଜ୍ଞାନିକ ତଥ୍ୟରୁ ବି ଜଣା ପଡୁଛି, ଏ ଯୋଉ ଭାଇରସର ଯୋଉ ଆର୍ନଲ୍ଡ ଫ୍ୟାକ୍ଟର ଥିଲା, ଯୋଉଟା ମୁଖ୍ୟତଃ ସଂକ୍ରମଣର ମାତ୍ରା ସୂଚାଏ, ଗୋଟେ ଲୋକ କେତେ ଲୋକଙ୍କୁ ସଂକ୍ରମିତ କରିପାରିବ, କେତେ ଭୟାବହ ଲହରୀ ରହିବ, ସେଟା ଡିସେମ୍ବର ପ୍ରଥମ ସପ୍ତାହରେ 3 ପାଖାପାଖି ଥିଲା ଏବଂ ଜାନୁଆରୀ ପ୍ରଥମ ସପ୍ତାହରେ ସେଟା 4 ପାଖାପାଖି ପହଞ୍ଚିଲା, ପୁଣି ତାପରେ 2 ଯୋଗେ ଖସି ଯାଇଛି। ତ ଲାଗୁଛି ଆଗତ ଦିନ ଗୁଡାକରେ ସେ 1 ପାଖାପାଖି ପହଞ୍ଚିଯିବ ଏବଂ ଆର୍ନଲ୍ଡ ଫ୍ୟାକ୍ଟର 1 ପାଖାପାଖି ପହଞ୍ଚିଲେ ନିହାତି ଆମେ କହିପାରିବା ଯେ ଲହରୀଟା ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି।
ଚୌଧୁରୀ, ଆଗରୁ ଯୋଉ ପରିସଂଖ୍ୟାନ ଦେଖିଥିଲେ ଆମେ, ୟୁରୋପ କଣ୍ଟ୍ରି କଥା କୁହାଯାଉ କିମ୍ବା ବ୍ରିଟେନ କଥା କୁହାଯାଉ, ଦକ୍ଷିଣ ଆଫ୍ରିକା କଥା ଯୋଉ ଟ୍ରେଣ୍ଡ ଆମେ ଦେଖିଥିଲେ ଯେ 4-5 ସପ୍ତାହ ପରେ ବା 4 ସପ୍ତାହ ପରେ ୟା ଗ୍ରାଫ ତଳକୁ ଖସୁଥିଲା। ଓମିକ୍ରନ୍ ସଂକ୍ରମଣ ଅଧିକ ସଂକ୍ରମଣ କରୁଛି ବା ସଂକ୍ରମିତ ସଂଖ୍ୟା ବଢୁଛି, କିନ୍ତୁ ହସ୍ପିଟାଲ ଟିକେ କମ୍ ରହୁଛି। ଏଭଳି ସ୍ଥିତିରେ ଗୋଟେ ଖବର ମଧ୍ୟ ସାମ୍ନାକୁ ଆସିଛି ଡକ୍ଟର ଚୌଧୁରୀ, ଯେ ଆୟାରଲାଣ୍ଡ ସରକାର ସେଠାରେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦେଇଛନ୍ତି। ଏ ଖବରକୁ ଆପଣ କେମିତି ଦେଖିବେ? ଖାସ କରି ଇଣ୍ଡିଆର ଚିତ୍ର ଆମେ କେବେ ଦେଖିବା ବୋଲି ଅନୁମାନ କରିପାରିବା?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଯଦିଓ ଓମିକ୍ରନରେ ଅଧିକ ସଂକ୍ରମଣ ଲୋକ ହଉଛନ୍ତି କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ବହୁତ କମ ସମୟରେ ଅଧିକ ଲୋକ ସଂକ୍ରମିତ ହଉଛନ୍ତି, କିନ୍ତୁ ଲୋକ ଏତେ ଗୁରୁତ୍ୱର ହଉନାହାନ୍ତି, ହସ୍ପିଟାଲାଇଜେସନ ଏତେ ହଉନି। ଆମେ ବି ଏବେ ଦେଖୁଛେ 3 ସପ୍ତାହରେ ଆମେ ପହଞ୍ଚିଲା ପରେ ତୃତୀୟ ଲହରୀର ଏବେ ବି ବିଭିନ୍ନ ହସ୍ପିଟାଲରେ 50%, 70% ଆଇସିୟୁ ବେଡ୍ କିମ୍ବା ଭେଣ୍ଟିଲେଟର ବେଡ୍ ଖାଲି ଅଛି, ମାତ୍ର ହସ୍ପିଟାଲାଇଜେସନ 10ରୁ 15% ପାଖାପାଖି ରହୁଛି। ଆମ ରାଜ୍ୟରେ ତ 8% ରହିଛି। ତ ନିହାତି ଏଇଟା ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଯେମିତି ଆପଣ କହୁଛନ୍ତି ଯେ କଟକଣା ଉଠେଇ ଦିଆଯାଉଛି ବିଭିନ୍ନ ଦେଶରେ, ଅଲଗା ଦେଶରେ କଟକଣା ଉଠେଇବାଟା ଗୋଟେ ବିପଦ ହେଇପାରେ। ଆମକୁ କଟକଣାରେ ଟିକେ ରହିବାକୁ ପଡିବ। ଏବଂ ଆପଣ ଦେଖିଥିବେ ବ୍ରିଟେନ ସରକାର
ଆୟାରଲାଣ୍ଡରେ ବର୍ତ୍ତମାନ ଯେହେତୁ ଡକ୍ଟର ଚୌଧୁରୀ, ତାଙ୍କର ପପୁଲେସନ ଟିକେ ଆମ ଇଣ୍ଡିଆ ତୁଳନାରେ ଯଥେଷ୍ଟ କମ୍, ପାଖାପାଖି 94% ଟିକାକରଣ ସରିଛି। ଅର୍ଥାତ୍ ଇଏ କୋଉଠି ନା କୋଉଠି ଗୋଟେ ଇଣ୍ଡିକେଟର ସାମ୍ନାକୁ ଆସୁଛି, ଯଦି ଟିକାକରଣକୁ ଆମେ ଅଗ୍ରାଧିକାର ଦେଇପାରିବା ଏବଂ ଅଗ୍ରାଧିକାର ଭିତରେ ଅଧିକା ଟିକାକରଣ କରିପାରିବା, ତେବେ ଇଏ କୋଉଠି ନା କୋଉଠି ଆମ ଦେଶରେ ମଧ୍ୟ ସମ୍ଭବ ହେଇପାରେ।
ଦେଖନ୍ତୁ, ଯେତେବେଳେ ବ୍ରିଟେନ ସରକାର ଯେତେବେଳେ ତାଙ୍କ ମାସ୍କ ପିନ୍ଧିବା ସେ କମ୍ପଲସରି ବି ଉଠେଇଦେଲେ, ସେ ସବୁ ଦେଶରେ, ୟୁରୋପିଆନ କଣ୍ଟ୍ରିରେ ସେଇଟା କରିହବ, କାହିଁକିନା ତାଙ୍କ ପପୁଲେସନ ଡେନ୍ସିଟି ବହୁତ କମ। ଆମର ଯଦି ଭାରତ ପରିପ୍ରେକ୍ଷୀ ଦେଖିବା, ଗୋଟେ ଜନବହୁଳ ଦେଶରେ ଆମର ଟିକାକରଣ ହେଲା ପରେ ବି ଆମକୁ ଏ ଯୋଉ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା କିମ୍ବା ବାରମ୍ବାର ହାତ ଧୋଇବା, ଯୋଉ SMS formula ଅଛି, ସେଇଟାକୁ ଆମକୁ କେବେ ହେଲେ ବନ୍ଦ କରିହବନି। ହୁଏତ ଆମେ କଟକଣା ଉଠେଇଦବା, ଜୀବନ ଭିତରେ ଜୀବିକାକୁ ପ୍ରାଧାନ୍ୟ ଦେଇ ନିୟମ କୋହଳ କରିପାରିବା, କିନ୍ତୁ ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯାହା ଅଛି ସେଇଟା କେବେ ଛାଡି ହବନି। କାରଣ ଆମେ ଦେଖୁଛେ ଟିକାକରଣ ଯଦି କାଲି 100% ବି ପହଞ୍ଚିଗଲା ଆମ ଭାରତରେ କିମ୍ବା ବୁଷ୍ଟର ଡୋଜ ବି ଦିଆଗଲା, ତ ଆମେ ଦେଖୁଛେ ଯେକୌଣସି ବି ଟୀକା ଦିଆଯାଉଛି, ସମସ୍ତ ଟୀକା ପ୍ରାୟ 80ରୁ 90% ଇଫେକ୍ଟିଭ ରହୁଛି। 100% ଏବେ ଇଫେକ୍ଟିଭ ଭ୍ୟାକ୍ସିନ ଆମ ପାଖରେ ପହଞ୍ଚୁନି। ତେଣୁ ସେ ପର୍ଯ୍ୟନ୍ତ ଆମକୁ ଏ ଯୋଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା ମାନିବାକୁ ପଡିବ। କାରଣ ଆମେ ଦେଖୁଛେ ତୃତୀୟ ଲହରୀ ଯୋଉ ଆମେ ସମ୍ମୁଖୀନ ହେଲେ, ଯୋଉ ଗୋଟେ ଭାଇରସ ନୂଆ ନୂଆ ମ୍ୟୁଟେସନ ହଉଛି, ତା ଗୋଟେ ଇମ୍ୟୁନ ଏସ୍କେପ୍ ଫେନୋମେନନ ହଉଛି, ମାନେ ଯୋଉମାନେ ଟୀକା ନେଲା ପରେ ଆଣ୍ଟିବଡି ଅଛି ତାକୁ ଭେଦ କରି ବି ରୋଗ ହେଇପାରୁଛି।
ଡକ୍ଟର ଚୌଧୁରୀ, ଇଏ ଗୋଟେ କେରଳରୁ ଗୋଟେ ଖବର ସାମ୍ନାକୁ ଆସିଛି, ଗୋଟେ ସେଣ୍ଟ୍ରାଲ ଜେଲରେ 936 ଜଣ କଏଦୀଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା, କିନ୍ତୁ ସେ ଭିତରୁ ପାଖାପାଖି 262 ଜଣଙ୍କ ଅନ୍ତେବାସୀ ବା ତାଙ୍କ ପଜିଟିଭ ଚିହ୍ନଟ ଆସିଛି। ଇଏ ଗୋଟେ ଚିନ୍ତାଜନକ ଖବର ଯଦି ଆସୁଛି, ଏଭଳି କ୍ଷେତ୍ରରେ କ'ଣ କରାଯାଇପାରେ?
ଦେଖନ୍ତୁ, ସଂକ୍ରମଣ ତ ଯାହା ବି ହେଲେ ଏଇଭଳିଆ ରୂପ ନବ, ବିଭିନ୍ନ ଜାଗାରେ ସଂକ୍ରମଣ ବଢିବା ଆରମ୍ଭ ହବ। ଏଇଟା ତ ହଉଛି ଗୋଟେ ଓମିକ୍ରନ ଭାଇରସର ଲକ୍ଷଣ। ଆମେ ବି ବହୁତ ଲୋକଙ୍କ ଜିନୋମିକ ଟେଷ୍ଟିଂ କରିପାରୁନେ ବୋଲି ଆମେ ବି ଜାଣିପାରୁନେ ସେମାନେ ଓମିକ୍ରନ କି ଡେଲ୍ଟା ସଂକ୍ରମିତ ଅଛନ୍ତି। କିନ୍ତୁ ଯୋଉମାନେ ବି ସଂକ୍ରମିତ ହଉଛନ୍ତି, ଆମେ ଦେଖୁଛେ ଆମ ରାଜ୍ୟରେ କିମ୍ବା ଅଲଗା ରାଜ୍ୟରେ ବି ହଉ, ସେମାନେ ପ୍ରାୟତଃ ବହୁତ ଲକ୍ଷଣ ବିହୀନ ରହୁଛନ୍ତି କିମ୍ବା ସାମାନ୍ୟ ଲକ୍ଷଣ ହଉଛି।
ସାମାନ୍ୟ ଲକ୍ଷଣ ଯୋଉମାନଙ୍କୁ ରହୁଛି, ସେମାନଙ୍କୁ ଥଣ୍ଡା, ଜ୍ୱର, ଖାସ, ନାକ ବନ୍ଦ ହେବା, ଏସବୁ ସିମ୍ପଟମ୍ସ ରହୁଛି, ଯୋଉଟା କି 3ରୁ 4 ଦିନ ଭଲ ହେଇଯାଉଛି। କିନ୍ତୁ ଗୁରୁତର ହଉଛନ୍ତି ସେମାନେ ଯୋଉମାନେ ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡିତ ଅଛନ୍ତି। ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, କ୍ରନିକ ହାର୍ଟ ରୋଗ, ବ୍ରେନ ରୋଗ କଥା କୁହନ୍ତୁ ଏବଂ ଯୋଉମାନେ ଟୀକା ନେଇନାହାନ୍ତି ଏବଂ 60 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତି, ଏଇମାନଙ୍କ କ୍ଷେତ୍ରରେ ଆମକୁ ଆଉ ଟିକେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡିବ ଏବଂ ଏମାନେ ଟିକେ ବେଶୀ ସଜାଗ ହେବାକୁ ପଡିବ। ବାକି ଅନ୍ୟମାନଙ୍କ କ୍ଷେତ୍ରରେ ଯୋଉମାନେ ଟୀକା ନେଇଛନ୍ତି ଦୁଇଟି ଡୋଜ କିମ୍ବା ଯୋଉମାନେ ବୁଷ୍ଟର ଡୋଜ ନେବା ଆରମ୍ଭ କଲେଣି, ସେମାନଙ୍କ କ୍ଷେତ୍ରରେ ଏତେ ବିପଦ ରହିବ ନାହିଁ। ଏବଂ ବୃଦ୍ଧ ବୟସ୍କ ଲୋକ ଏବଂ ମଲ୍ଟିପୁଲ କୋମର୍ବିଡ ଆଫେକ୍ଟେଡ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଟିକେ ଗୁରୁତ୍ୱ ରହୁଛି। ତ ସେଇମାନଙ୍କୁ ଆମକୁ ଟିକେ ଏବେ ତାଙ୍କୁ ଏବେ ଧ୍ୟାନ ଦବାକୁ ପଡିବ। ସେମାନଙ୍କର ସ୍ୱାସ୍ଥ୍ୟର ସମସ୍ତଙ୍କୁ ଆମେ ରେଗୁଲାର ମନିଟରିଂ କରିବା। ବାକି ଆମେ ଯାହା ତଥ୍ୟ ପାଉଛେ ଯେ ଏତେ ତ ହସ୍ପିଟାଲାଇଜେସନ କିମ୍ବା ମୋର୍ଟାଲିଟି ଏତେ ମାତ୍ରାରେ ହଉନି, ତେଣୁ ବେଶୀ କିଛି ପ୍ୟାନିକ ନ ହେଇ ଆମକୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡିବ, କୋଭିଡ ନିୟମ ମାନିବାକୁ ପଡିବ। ଯଦି ବି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସଂକ୍ରମିତ ହେଇଯାଉଛେ, ହୋମ ଆଇସୋଲେସନ ଆମେ ଦେଖୁଛେ ବହୁତ ଲୋକ ଠିକ ହେଇଯାଉଛନ୍ତି। ଯୋଉମାନଙ୍କୁ ସାମାନ୍ୟ ଲକ୍ଷଣ ରହୁଛି, ସେମାନେ ଘରେ ରହିକି ମେଡିସିନ ଖାଇକି ଟ୍ରିଟମେଣ୍ଟ ହେଇଯାଉଛନ୍ତି। କିନ୍ତୁ ସବୁଠୁ ବଡ ଆହ୍ୱାନ ରହିବ, ଆପଣଙ୍କର ପଜିଟିଭ ହେଲା ପରେ ବି ଆପଣ ସବୁବେଳେ ପାଇଁ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ନିଜେ ଯଦି ଔଷଧ ଖାଇବେ କିମ୍ବା ନେଟ୍ ସର୍ଚ୍ଚ କରି ମେଡିସିନ ଖାଇ ଦଉଛନ୍ତି, ବହୁତ ଲୋକ ଆମେ ଦେଖୁଛେ ତ ଅସୁବିଧା ହଉଛି। ଏଇ ଯୋଉ ଓମିକ୍ରନରେ ଗୋଟେ ସିମ୍ପଟମ୍ସ ହଉଛି, ଏଥିରେ କୌଣସି ଆଣ୍ଟିବାୟୋଟିକ୍ସ କିମ୍ବା କୌଣସି ଷ୍ଟିରଏଡର କିଛି ରୋଲ ରହୁନି, କାହିଁକିନା ବହୁତ ସାମାନ୍ୟ ଲକ୍ଷଣ ରହୁଛି। ଆମେ ଦେଖୁଛେ ସାମାନ୍ୟ ଥଣ୍ଡା ଜ୍ୱର ମେଡିସିନ କିମ୍ବା ପାରାସିଟାମଲ ବି ବହୁତ ଲୋକ ଭଲ ହେଇଯାଉଛନ୍ତି। ତେଣୁ ସବୁବେଳେ ପାଇଁ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ନିଜେ ଅନୁଧ୍ୟାନ କରନ୍ତୁ। ଆମେ ଦି ଦିଟା ଲହରୀ ଲଢିଛେ।
ଅର୍ଥାତ୍ ଆପଣ କହୁଛନ୍ତି ପ୍ୟାନିକ ହେବାର କୌଣସି ଆବଶ୍ୟକତା ନାହିଁ, ବିଶେଷଜ୍ଞଙ୍କ ସହିତ ଆଲୋଚନା କରନ୍ତୁ, ସଠିକ ଔଷଧ ସେବନ କରନ୍ତୁ, ହୋମ୍ ଆଇସୋଲେସନ ରୁହନ୍ତୁ, ସୁସ୍ଥ ହେଇଯାଆନ୍ତୁ।
ନିଶ୍ଚିତ ଭାବରେ ଏଇଟା ହିଁ ଆମର ଏବେ ମୂଳ ବାର୍ତ୍ତା ରହିବ, ମୂଳ ଆହ୍ୱାନ ରହିବ। ଏବଂ ଆଉ ପାଖାପାଖି ମାସେରୁ ଦେଢ ମାସ ଏଇଟା ଲଢେଇ, ମାର୍ଚ୍ଚ ମାସ ସୁଦ୍ଧା ଆମେ ଗୋଟେ ଭଲ ପରିସ୍ଥିତି ପଳେଇ ଆସିବା। ସେ ପର୍ଯ୍ୟନ୍ତ ଆମକୁ ଟିକେ ଯଦି କଟକଣା ରହିବା କିମ୍ବା ନିୟମ ଟିକେ ଭଲ ଭାବରେ କଠୋର ନିୟମ ମାନି ରହିବା ବହୁତ ଭଲ ହବ, କାହିଁକିନା ଆମେ ଗୋଟେ ଆଗକୁ ଗୋଟେ ବଡ ଚ୍ୟାଲେଞ୍ଜ ଫେସ୍ କରିବାକୁ ଯାଉଛେ। ଯୋଉଟା ମୁଁ ଆଗରୁ ବି ଆଲୋଚନା କରୁଛେ, ନିର୍ବାଚନ ଆମେ ଦେଖିବାକୁ ଯାଉଛେ, ନିର୍ବାଚନ ହବ, ତ ସେଠି ଆଶା ରହୁଛି ହୁଏତ ଲୋକମାନେ ଅତ୍ୟଧିକ ରୁଣ୍ଡ ହେଇପାରନ୍ତି, ଲୋକମାନଙ୍କ ଭିଡ ଜମିପାରେ, ଅତ୍ୟଧିକ ଜନସମାବେଶ ହେଇପାରେ, ଯୋଉଟା କି ଏଇ ଯୋଉ ଓମିକ୍ରନ ଭାଇରସ ପାଇଁ ଗୋଟେ ଅପରଚ୍ୟୁନିଟି, ତା ପାଇଁ ଗୋଟେ ସୁଯୋଗ ହବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟରେ କିମ୍ବା ଆମ ରାଜ୍ୟରେ ହୁଏତ ସଂକ୍ରମଣ ବୃଦ୍ଧି ପାଇପାରେ। ତେଣୁ ସେଇ ସମୟରେ ଏଇ ଯୋଉ ପିରିୟଡଟା ରହିଛି, ଏଇଟା ଯଦି ଆମେ କଟକଣା ରହିବା, ନିଜେ ଯଦି ମାନିକି ଆମେ ଚଳିବା, ନିର୍ବାଚନ ବି ଆମେ କରିପାରିବା ଭଲ ଭାବରେ ଏବଂ ତୃତୀୟ ଲହରୀକୁ ମୁକାବିଲା କରି ସଂକ୍ରମଣ ବି ରୋକ ଲଗେଇ ପାରିବା। ତେଣୁ ଆମ ମାନଙ୍କର ସତର୍କ ସଚେତନତା ହିଁ ଆମକୁ ହିଁ ଗୋଟେ ଭଲ ପରିସ୍ଥିତିକି ଆଣିବ ଏବଂ ସଂକ୍ରମିତ
ଡକ୍ଟର ଚୌଧୁରୀ, ଆପଣ କଟକଣା ଯୁକ୍ତ ନିର୍ବାଚନ କଥା ଯୋଉ କଥା କହୁଛନ୍ତି, ଏଥିରେ ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଅଭିଜ୍ଞତା ବିଷୟରୁ ଆପଣ ଯୋଉ ତଥ୍ୟ ରଖୁଥିଲେ ଯେ ଆମେ ନାମାଙ୍କନ ବେଳେ ସେ ଚିତ୍ର ଆମେ ଦେଖି ସାରିଛେ, ଯେଉଁ ସରକାରଙ୍କ ଗାଇଡଲାଇନ୍ ରହିଥିଲା ବା ନିର୍ବାଚନ କମିଶନଙ୍କ ଯେଉଁ ଗାଇଡଲାଇନ୍ ରହିଥିଲା, ତାକୁ ଖୋଲାଖୋଲି ଉଲ୍ଲଂଘନ କରାଗଲା, ପୋଲିସ ଉପସ୍ଥିତିରେ ଉଲ୍ଲଂଘନ କରାଗଲା। ଯେଉଁଠି 2 ଜଣ ଲୋକ ଆସିବାଟା ସେଠାରେ ଅନେକ ସଂଖ୍ୟାରେ ପ୍ରାର୍ଥୀ ଆସିଲେ, ବଡ଼ ନେତା ମଧ୍ୟ ରହିଲେ, ତାକୁ ଉଲ୍ଲଂଘନ କରାଗଲା। ତ ଏଭଳି କ୍ଷେତ୍ରରେ ଯେତେବେଳେ ଆଗକୁ ପୁରା ବା ଇଲେକ୍ସନ ପ୍ରକ୍ରିୟା ଆରମ୍ଭ ହେବ, ତେବେ କେତେ ଚ୍ୟାଲେଞ୍ଜ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଭାରତ ଭଳି ଗୋଟେ ଗଣତନ୍ତ୍ର ଦେଶରେ ଯୋଉଠି ଗୋଟେ ନିର୍ବାଚନ ଗୋଟେ ପର୍ବ କହିଲେ ଭୁଲ ହବନି, ଲୋକମାନେ ଅଧିକ ଉତ୍ସାହିତ ନିର୍ବାଚନକୁ ନେଇ। ଆଉ ସ୍ପେଶାଲି ମୁଁ ଆମ ରାଜ୍ୟରେ କହିବି, ଯେହେତୁ ପଞ୍ଚାୟତ ନିର୍ବାଚନ ହଉଛି, ମାନେ ଗୋଟେ ଗାଁ ଗହଳିରେ ସେ ଇଲେକ୍ସନ କରାଯାଉଛି, ଯୋଉଠି ଲୋକମାନେ ଟିକେ ବେଶୀ ବେପରୁଆ। ଲୋକମାନେ ଗାଁ ଗହଳିରେ ସେମାନେ କେବେ ଭାବନ୍ତିନି କି ଯେ କରୋନା ଗୋଟେ ଗାଁର ରୋଗ କିମ୍ବା ଗାଁରେ ଲୋକଙ୍କୁ କରୋନା ହୁଏ। ତାଙ୍କ ଏବେ ବି ମାନସିକତା ଅଛି କରୋନା ଗୋଟେ ସହରୀ ଲୋକ ରୋଗ, ସହରରେ ହଉଛି। ତେଣୁ ତାଙ୍କର ସେଠି ମାନେ ଏବେ ପର୍ଯ୍ୟନ୍ତ ବି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିମ୍ବା ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବେ ବି ଦି ଦିଟା ଲହରୀ ପରେ ବି ସେମାନେ ଠିକ ସେ ଶିଖିନାହାନ୍ତି। ତ ସେ ଜାଗାରେ ଆପଣଙ୍କର ଏଇ ଯୋଉ ନିର୍ବାଚନ କରିବା କିମ୍ବା ଆପଣଙ୍କ ଯୋଉ ଏବେ ନିୟମ କରାଯାଇଛି, 10 ଜଣ ଲୋକ ଯାଇକି ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ କିମ୍ବା ପ୍ରଚାର କରିବେ, ନିର୍ବାଚନ କରାଇବା, ଭୋଟ ଗଣତି କରିବା, ଫଳ ବାହାର କରିବା, ଏସବୁ ନିହାତି ଭାବରେ ସବୁ ରାଜନୈତିକ ଦଳ ଏବଂ ନିର୍ବାଚନ ଆୟୋଗ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ହବ, ଗୋଟେ କାଠିକର ପାଠ କହିଲେ କିଛି ଭୁଲ ହବନି। ତେଣୁ ଏସବୁ ଦୃଷ୍ଟିରେ ମୁଁ କହିବି ସାଧାରଣ ଜନତାକୁ ସେଠି ସତର୍କ ହବାକୁ ପଡିବ, କାହିଁକିନା ଆମେ
ଡକ୍ଟର ଚୌଧୁରୀ, କଟକଣା ଭିତ୍ତିକ ନିର୍ବାଚନ ବିପଦ ଆଣିବ ବୋଲି ଅନୁମାନ କରୁଛନ୍ତି, ବିପଦ ଆଣିପାରେ କି? ଇଏ ଗୋଟେ କୋଉଠି ନା କୋଉଠି ପ୍ରଶ୍ନ, ବଡ଼ ପ୍ରଶ୍ନ ସାମ୍ନାରେ ରହୁଛି।
ନିଶ୍ଚିନ୍ତ ଭାବରେ ଆମେ ଯଦି ଇତିହାସ ଦେଖିଦବା, ଦ୍ୱିତୀୟ ଲହରୀ ସମୟରେ ଉତ୍ତରପ୍ରଦେଶ ଇଲେକ୍ସନ, ୱେଷ୍ଟବେଙ୍ଗଲ ଇଲେକ୍ସନ କୋଉ ଭଳିଆ ପରିସ୍ଥିତି ଆଣିଥିଲା, ଉଦାହରଣ ଅଛି, ଏଥିରେ କୌଣସି ଡାଉଟ ନାହିଁ। ତେଣୁ ଯୋଉଠି ଲୋକ ନିୟମ ନ ମାନିବେ, କାହିଁକି ନା କୋଭିଡ ଭାଇରସ ଓମିକ୍ରନ ହଉ କି ଡେଲ୍ଟା ହଉ, ସିଏ କୌଣସି ଶାସକ ଦଳ, କୌଣସି ବିରୋଧୀ ଦଳ ଦେଖିବନି, କୌଣସି ବଡ ନେତା, କୁଜି ନେତା କିଛି ଦେଖେନି। ତେଣୁ ଯୋଉଠି ଲୋକ ନିୟମ ନ ମାନିବେ, ସିଏ ନେତା ହୁଅନ୍ତୁ କିମ୍ବା ପ୍ରଜା ହୁଅନ୍ତୁ, ମାସ୍କ ନ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରିବେ ଏବଂ ଏକାଧିକ ଲୋକ ରୁଣ୍ଡ ହେବେ, ଭିଡ ହେବେ, ତ ନିହାତି ଭାବରେ ଭାଇରସ ତାକୁ ଗୋଟେ ସୁଯୋଗ ମିଳିଯିବ ତା ବଂଶ ବିସ୍ତାର କରିବା ପାଇଁ।
ଡକ୍ଟର ଚୌଧୁରୀ, ଟିକେ ଆପଣଙ୍କୁ ଅଟକାଇବା ଚାହିଁବି। ଗୋଟେ ବର୍ତ୍ତମାନ ଇଏ ଗୋଟେ ବ୍ରେକିଂ ବା ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଦେଶରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ଓମିକ୍ରନ୍ ରହିଛି ବୋଲି ସୂଚନା ଦେଲେ କେନ୍ଦ୍ରୀୟ ସଂସ୍ଥା। ସୂଚନା ଦେଇଛି ଯେ ବର୍ତ୍ତମାନ ଦେଶରେ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ପହଞ୍ଚିଛି ଓମିକ୍ରନ୍, ଅର୍ଥାତ୍ ଓମିକ୍ରନ୍ ଦେଶରେ କୋଉଠି ନା କୋଉଠି ଯେଉଁ ଗୋଷ୍ଠୀ ସଂକ୍ରମଣ କଥା ଆଲୋଚନା କରୁଥିଲେ, ତାହା ବର୍ତ୍ତମାନ ପର୍ଯ୍ୟାୟରେ ପହଞ୍ଚିଥିବା କଥା କେନ୍ଦ୍ରୀୟ ସଂସ୍ଥା ପକ୍ଷରୁ ସାମ୍ନାକୁ ଆସିଛି। ଗୋଷ୍ଠୀ ସଂକ୍ରମଣ ପ୍ରଭାବ ମେଟ୍ରୋ ସହରରେ ଅଧିକ ଦେଖିବାକୁ ମିଳିଛି। ମେଟ୍ରୋ ସହରରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଓମିକ୍ରନ୍। ଓମିକ୍ରନ୍ ସବ୍ ଭାରିଏଣ୍ଟ BA.2 ମଧ୍ୟ ଦେଶର ଚିହ୍ନଟ ହୋଇଥିବା କଥା। ଇଏ ଗୋଟେ କୋଉଠି ନା ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଓମିକ୍ରନ୍ର ଯେଉଁ ସବ୍ ଭାରିଏଣ୍ଟ କଥା କୁହାଯାଉଥିଲା, ତାହା ମଧ୍ୟ ଦେଶରେ ପହଞ୍ଚି ସାରିଛି ଏବଂ ଦେଶରେ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ଓମିକ୍ରନ୍ ରହିଛି ବୋଲି ସୂଚନା ମଧ୍ୟ ଖବର ବା ଇଏ ଗୋଟେ କୋଉଠି ନା କୋଉଠି ଯେଉଁ ଆଲୋଚନା କରାଯାଉଥିଲା ଯେ ଦେଶରେ ଓମିକ୍ରନ୍ ସବ୍ ଭାରିଏଣ୍ଟ BA.2 ଦେଶରେ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସିଛି। ଇଏ କେତେ ଚିନ୍ତାଜନକ, ୟାର ସ୍ଥିତି କ'ଣ ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା, କାରଣ ଆମ ସାଙ୍ଗରେ ବିଶେଷଜ୍ଞ ସିଧାସଳଖ ଯୋଡ଼ି ହେଇକି ରହିଛନ୍ତି। କିନ୍ତୁ ବର୍ତ୍ତମାନ ଇଏ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଛି। ଦେଶରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ଓମିକ୍ରନ୍ ପହଞ୍ଚି ସାରିଥିବା କଥା ସାମ୍ନାକୁ ଆସିଛି ଏବଂ ଯେଉଁ ଓମିକ୍ରନ୍ର ସବ୍ ଭାରିଏଣ୍ଟ କଥା କୁହାଯାଉଥିଲା, ତାହା ମଧ୍ୟ ଚିହ୍ନଟ ହୋଇଛି। ଏବଂ ଏହି ସୂଚନା ଦେଇଛି ଆଇଏନ୍ଏସ୍ଏ ସିଓଜି ପକ୍ଷରୁ। ସୂଚନା ସାମ୍ନାକୁ ଆସିଛି ଯେ ଦେଶରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ଓମିକ୍ରନ୍ ରହିଛି ବୋଲି ସୂଚନା ସାମ୍ନାକୁ ଆସିଛି। ଡକ୍ଟର ଚୌଧୁରୀ, ଇଏ ଯେଉଁ ଗୋଟେ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ଦେଶରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ବା ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ରହିଛି ଏବଂ ଓମିକ୍ରନ୍ର ସବ୍ ଭାରିଏଣ୍ଟ BA.2 ମଧ୍ୟ ଦେଶରେ ଚିହ୍ନଟ ହୋଇଛି।
ଦେଖନ୍ତୁ, ଏ ଗୋଷ୍ଠୀ ସଂକ୍ରମଣ କଥା ମୁଁ ଅଲରେଡି 15 ଦିନ ଆଗରୁ କହିସାରିଛି ଯେ ଗୋଷ୍ଠୀ ସଂକ୍ରମଣ ଆମ ଦେଶରେ ଆରମ୍ଭ ହେଇଗଲାଣି ବୋଲି। ଦିଲ୍ଲୀରେ ତ ସୁନିଶ୍ଚିତ ଭାବେ କହିପାରିବା କି ଯେ 7 ଦିନ ଆଗରୁ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଯାଇଛି ଏବଂ ଏଥିରେ କୌଣସି ଡାଉଟ ନାହିଁ। ଯେବେ ଆମେ ଦେଖିଲେ ଦୈନିକ ସଂକ୍ରମଣ ଆମେ ଓମିକ୍ରନ ରୋଗୀଙ୍କ ଚିହ୍ନଟ କରୁଥିଲେ, ବହୁତ ରୋଗୀ ଥିଲେ ଯୋଉମାନଙ୍କର ବାହାର ବିଦେଶ ଯାତ୍ରାର ହିଷ୍ଟ୍ରି ନଥିଲା କିମ୍ବା ଯୋଉମାନେ ଡାଇରେକ୍ଟ କଣ୍ଟାକ୍ଟ ଆସିନଥିଲେ, ସେମାନେ ହିଁ ପଜିଟିଭ ବାହାରିଛନ୍ତି। ତା ମାନେ ଓମିକ୍ରନ ଆମ ଦେଶରେ ପଶି ସାରିଛି ଏବଂ ଆମ କମ୍ୟୁନିଟି ସମାଜରେ ସେ ଗୋଟେ ଭାଇରସ ଫ୍ରି ବୋଲି ସମସ୍ତଙ୍କୁ ରୋଗ କରୁଛି କିମ୍ବା ସଂକ୍ରମିତ କରୁଛି। ତ ଏଇଟା ହିଁ ଗୋଷ୍ଠୀ ସଂକ୍ରମଣ କିମ୍ବା କମ୍ୟୁନିଟି ଟ୍ରାନ୍ସମିଶନ, ଯେତେବେଳେ ଆମେ ନ ଜାଣିପାରୁ ଏକ୍ଜାକ୍ଟ କାହାର କଣ୍ଟାକ୍ଟ ହିଷ୍ଟ୍ରି ଅଛି କିମ୍ବା ଟ୍ରାଭେଲ ହିଷ୍ଟ୍ରି ଅଛି। ତ ସେଇଟା ତ ବହୁତ ଆଗରୁ ଆରମ୍ଭ ହେଇଗଲାଣି, 10 ବା 12 ଦିନ ଆଗରୁ ଆରମ୍ଭ ହେଇଗଲାଣି। ତ ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯାହା ଆମେ ଆଲୋଚନା କରୁଛେ, ଯୋଉ BA.2 କଥା ବି ଆଲୋଚନା କରୁଛେ, ଓମିକ୍ରନ ଗୋଟେ ନୂଆ ସବଲିନିଏଜ କହିବା, ସବ୍ ଭ୍ୟାରିଏଣ୍ଟ କହିବା, କାହିଁକିନା ଏଇଟା ନୂଆ ମ୍ୟୁଟେସନ ନୁହେଁ। ଯେମିତି ଆମେ ଡେଲ୍ଟା ପରେ ପରେ ଗୋଟେ ଡେଲ୍ଟା ପ୍ଲସ ଗୋଟେ ଆମେ ଆଲୋଚନା କରୁଥିଲେ ଯେ ସେ ଡେଲ୍ଟାର ଗୋଟେ ସବ୍ ଭ୍ୟାରିଏଣ୍ଟ ଏଇଟା କିମ୍ବା ତାର ସବ୍ ଲିନିଏଜ, ତା ବଂଶଜ। AY.4.2 କଥା ଆଲୋଚନା କରୁଥିଲେ, AY.41 କଥା ବି ଆଲୋଚନା କରୁଥିଲେ।
ନାଇଁ, ଏଇ ଯୋଉ ସବ୍ ଭାରିଏଣ୍ଟ କଥା ଆମେ ଆଲୋଚନା କରୁଛେ ଡକ୍ଟର ଚୌଧୁରୀ, ଇଏ କେତେ ଚିନ୍ତାଜନକ?
ଏଇଟା ଚିନ୍ତାଜନକ ଏପର୍ଯ୍ୟନ୍ତ ହେଇନାହିଁ, କାହିଁକିନା ଯେତେବେଳେ ଆମେ ଗୋଟେ ନୂଆ ପ୍ରଜାତି କିମ୍ବା ନୂଆ ଗୋଟେ ଲିନିଏଜ ଦେଖୁ, ଏଇ ଯୋଉ ଓମିକ୍ରନ ଆପଣ କହୁଛନ୍ତି, ପ୍ରଥମେ ତାର ଯୋଉଟା ପ୍ୟାରେଣ୍ଟ ଲିନିଏଜ ହଉଛି BA.1 ଏବଂ ଏଇଟା ତାର ହଉଛି BA.2 ହଉଛି ତାର ସେକେଣ୍ଡ ଲିନିଏଜ ଏବଂ BA.3 ବି ଅଛି। ତେଣୁ BA.2 ଆମ ଦେଶରେ ଆଗରୁ ଚିହ୍ନଟ ହେଇଛି ଏବଂ ବିଭିନ୍ନ ଦେଶରେ ବି ଚିହ୍ନଟ ହେଲାଣି। ଏଇଟା ଏବେ ଚିନ୍ତାର ବିଷୟ ଏଇଥିପାଇଁ, କାହିଁକିନା କ୍ରମାଗତ ଭାବରେ ବ୍ରିଟେନରେ 426 ରୋଗୀଙ୍କ ପାଖରେ ଏଇଟା ଚିହ୍ନଟ କରାଗଲା। ତେଣୁ ସେଠିକା ସରକାର ଏବେ ବି କହିଛନ୍ତି ଏଟା ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ଅଛି, କିଛି ଭ୍ୟାରିଏଣ୍ଟ ଅଫ କନସର୍ନ ହେଇନାହିଁ BA.1 ଭଳିଆ।
ବର୍ତ୍ତମାନ ଭାରିଏଣ୍ଟ ଅଫ ଇଣ୍ଟରେଷ୍ଟ ରହିଛି, ଅନେକ ଦେଶରେ ମଧ୍ୟ ଚିହ୍ନଟ ହୋଇଛି। ଦେଶରେ ଚିହ୍ନଟ ହେବା କୌଣସି ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଡକ୍ଟର ଚୌଧୁରୀ ଯେଉଁ କଥା କହୁଥିଲେ ଯେ ଆମକୁ SMS ଫର୍ମୁଲାକୁ ଆପଣେଇବାକୁ ପଡ଼ିବ ଏବଂ ସଚେତନ ରହିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।